ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ବିପଦ ଉଦ୍ଧାରିଣୀ ଜନନୀ ଗିରିରାଜ ନନ୍ଦିନୀ ଶମ୍ଭୁମନ ହାରିଣୀ ଭକ୍ତ କରିନ୍ଦ୍ର ରିପୁ ତାରିଣୀ। କରୁଣାମୟୀ ଅଛି ମୋର ଯାହା ମୁଁ ଦେଖେ ବିଶ୍ୱ ସର୍ବାଣୀ ସବୁ ଅଟେ ତୁମ୍ଭର ଏକ ଅଛି ମୋହନ ମାନସ ପଙ୍କେ ରୁହ ବନ୍ଦିନୀ। କୁସୁମାଞ୍ଜଳି ଚରଣେ କେନା କରୁଅଛି ଅବେ ଜନନୀ ରକ୍ଷା ଦେବୀ ପାଦୁ ରକ୍ଷା ଘେନ ଘେନ ଯାଇନି। ରହୁ ସଂସାରେ ଦକ୍ଷ ଅରକ୍ଷ ଜନକୁଳ ବିପକ୍ଷ ପରାକ୍ରମ ବଂଶିନୀ। ମା ଭକ୍ତ ମା ଦୁର୍ଗେ, ହେ ରାବଣ ଆଦି କ୍ରାନ୍ତି କୁଟୁମ୍ବ ହରାଇ ମୃତ୍ୟୁର ନିକଟବର୍ତ୍ତୀ। ମା, ତୁ ଯଦି ମତେ କାର୍ଯ୍ୟରେ ସାହାଯ୍ୟ ନ କରୁ, ମତେ ଆଉ କିଏ ରକ୍ଷା କରିବ? ମା, ମା ଦୟାମୟୀ, ତୁ ଯଦି ମତେ ସାହାଯ୍ୟ କରୁ, ତେବେ ମୁଁ ରାମ ନିକଟକୁ ଯୁଦ୍ଧ କରିବାକୁ ଯିବି। ନଚେତ ଏଇଠାରେ ମୋର ଦଶ ମୁଣ୍ଡକୁ କର୍ତ୍ତନ କରି ପ୍ରାଣ ବିସର୍ଜନ କରିବି। ମା, ପ୍ରାଣ ବିସର୍ଜନ।
ଧର ଧର। ନୁହ ନୁହ ବିରସ ମନ ତୋ ପୂଜାରେ ହୋଇ ଅଛି ପ୍ରସନ୍ନ। ନୁହ ନୁହ ବିରସ ମନ, ଆଜି ଠାରୁ ତୋର ପକ୍ଷ ନତେ ଯିବି, କହୁଅଛି ତତେ ଦଶ ବଦନ। ନୁହ ନୁହ ବିରସ ମନ,
ଦେବୀ ଘର କେଉଁଠି ଏକଥା ରାମ ଜାଣିବ କିପରି? ଯେ ଦେବୀଙ୍କୁ ପୂଜା କରିବ। ତେବେ ଯାଉଛି ଯୁଦ୍ଧକୁ ବାହାରି। ଦୂତ, ଦୂତ, ତୁ ଯାଇ ମହାବୀର ସ୍ଥୂଳଜଙ୍ଘ ସହ ଲଙ୍କାର ସମସ୍ତ ସୈନ୍ୟମାନଙ୍କୁ ଅନୁମତି ଦିଅ। କାଲି ମୁଁ ଯୁଦ୍ଧକୁ ଯିବି।
ଯଥାଜ୍ଞା ମହାରାଜ।
ଏକ ସୈନ୍ୟ ଭାବେ କାହିଁକି?
ପିତାମହ, ପିତାମହ, ଯେଉଁ ସୁରଜଙ୍ଗ ହିଂସା କରି ସ୍ୱର୍ଗଲୋକ ମଧ୍ୟରେ ଯେଉଁ ପର୍ବତ ଶୃଙ୍ଗ ବିଧ୍ୱସ୍ତ କରିଛନ୍ତି, ସେ ସୁରଜଙ୍ଗ ଜୀବିତ ଥାଉ ଥାଉ ଆପଣଙ୍କ ପରି ବୀର ଯୁଦ୍ଧକୁ ଯିବା ଉଚିତ ନୁହେଁ। ଅତଏବ ପିତାମହ, ମୋତେ ଶୀଘ୍ର ଆଦେଶ କରନ୍ତୁ, ଏହି ଦୁଇଟିକୁ ଯାଇ ସେ ଗର୍ବିତ ସନ୍ନ୍ୟାସୀର ଶିର ଦ୍ୱିଖଣ୍ଡିତ କରି ଆପଣଙ୍କ ଚରଣ ତଳେ ଉପହାର।
ବାବା ସ୍ଥୂଳଜଙ୍ଘ, ତୁ ନିତ୍ୟାନ୍ତ ବାଳକ, ତେଣୁ ମୁଁ ତତେ ଯୁଦ୍ଧକୁ ନ ପଠାଇ ମୁଁ ନିଜେ ଯୁଦ୍ଧକୁ ଯାଉଛି। କିନ୍ତୁ ମନେ ରଖିଥା, ପ୍ରଥମତଃ ତୁ ଆଜି ରାକ୍ଷସ ସେନାର ସେନାପତି ହୋଇ ଯୁଦ୍ଧ ଆରମ୍ଭ କର। ଯୁଦ୍ଧରେ ଅବସାଦ ହେଲେ ମୁଁ ପଛରୁ ରହି ତତେ ସାହାଯ୍ୟ କଲେ ନିଶ୍ଚୟ ଆମେ ରାମ ଲକ୍ଷ୍ମଣକୁ ବିନାଶ କରିପାରିବା। ରାକ୍ଷସ ସୈନ୍ୟ, ରାକ୍ଷସ ସୈନ୍ୟ,
ଆପଣଙ୍କ ବିଚାରକୁ ସହସ୍ର ଧନ୍ୟବାଦ। ରାକ୍ଷସ ସୈନ୍ୟ, ପ୍ରସ୍ତୁତ ହୋଇଯାଅ, ଶୀଘ୍ର ଆଦେଶ କରନ୍ତୁ, ବିଳମ୍ବ ନକରି ଯାଉଛି।
ରାକ୍ଷସ ସୈନ୍ୟ, ତୁମେମାନେ ଯୁଦ୍ଧକୁ ପ୍ରସ୍ତୁତ ହୋଇ ଆସିଛ ତ?
ଜୟ ମହାରାଜ। ହଁ ମହାରାଜ, ଆମେମାନେ ଯୁଦ୍ଧକୁ ପ୍ରସ୍ତୁତ ହେଇ ଆସିଛୁ।
ଆରେ ମୋର ରାକ୍ଷସ ସୈନ୍ୟ ଶୁଣି ତୁମ୍ଭ ଉତ୍ସାହ ହୋଇଯାଏ ମୋର ବଳ ଦ୍ୱିଗୁଣିତ, ନିଶ୍ଚୟ ମାରିବି ରାମ ଲକ୍ଷ୍ମଣରେ ବୀରେନ୍ଦ୍ର, ନିଶ୍ଚୟ ମାରିବି ରାମ ଲକ୍ଷ୍ମଣ। ବେଗେ ବସ ଗଜ ରଥ ଚଢ଼ି ସଦା କୁନ୍ତ ଶ୍ରୀ ପତ୍ର ବୀର କେଶମରି ଗଳରୁ ବାହାରି ମାରିବାକୁ ଦଶରଥ ସୁତରେ ବୀରେନ୍ଦ୍ର, ମାରିବାକୁ ଦଶରଥ।
ଆଗମନ।
ହଁ ପ୍ରଭୁ, ରାବଣ ଯୁଦ୍ଧକୁ ଆସିଲା, ଯୁଦ୍ଧକୁ ଆସିଲା। ସାବଧାନ, ସାବଧାନ।
ମୋର କନ୍ୟାମାନେ, ରାବଣ ଆଜି ପ୍ରାଣମୂର୍ଚ୍ଛା ଯୁଦ୍ଧ କରିବ। ତୁମମାନଙ୍କର ଏହା ହେଉଛି ଶେଷ ଯୁଦ୍ଧ ଓ ଶେଷ ଫଳ। ଏହା ଭୋଗ କରିବାକୁ ହେବ। ଏହା ଜାଣି ପ୍ରାଣପଣେ ଯୁଦ୍ଧ କରି ରାବଣକୁ ବିନାଶ କର।
ଭ୍ରାତୃଦେବ, ଅନୁରୋଧ କରୁଛି, ପ୍ରଥମତଃ ହନୁ, ଅଙ୍ଗଦ ଇତ୍ୟାଦି ବାନର ସୈନ୍ୟମାନଙ୍କୁ ମୋ ସହିତ ଦେଇ ମୋତେ ଅନୁମତି ପ୍ରଦାନ କରନ୍ତୁ। ମୁଁ ଯାଇ ତା ସହିତ ପ୍ରଥମେ ଯୁଦ୍ଧ କରେ। ମୋର ବଳ ବହିର୍ଭୂତ ହେଲେ ଆପଣ ଯାଇ ତା ସହିତ ଯୁଦ୍ଧକୁ ଅଗ୍ରସର ହେବେ।
ପ୍ରଭୁ, ଲକ୍ଷ୍ମଣ ଯାହା କହିଲେ ତାହା ଠିକ କଥା। ଆପଣ ଶୀଘ୍ର ଅନୁମତି ଦିଅନ୍ତୁ, ଆମେ ଏଇ କ୍ଷଣି ଯୁଦ୍ଧ ଆରମ୍ଭିବୁ।
ଲକ୍ଷ୍ମଣରେ, ତୋର ମତରେ ଏକମତ ହେଇ ମୁଁ ତୋତେ ଅନୁମତି ଦେଲି। ବାନରମାନଙ୍କୁ ନେଇ ରାବଣକୁ ବିନାଶ କର। ହନୁମ ମତ, ଧର୍ମ ଧର୍ମ ବିଚାର ନ କରି ରାକ୍ଷସ ସୈନ୍ୟମାନଙ୍କୁ ବିନାଶ କର। ଶେଷରେ ରାବଣ ବିକ୍ରମ ପରୀକ୍ଷା ହେବ।
ତେବେ ମୋତେ ପଦବୀ ଦେଇ ବିଦାୟ ଦିଅନ୍ତୁ।
ମୁଁ ଆଜି ପ୍ରାଣୀ।
ଅଗ୍ନିକଣା ଜଳି ଉଠିଲା ପରି, ବିଶ୍ୱ ଧ୍ୱଂସ କଲା ପରି ଏ କଣ ମତେ ଧ୍ୱଂସିତ କରୁ। ୟାର ବୀରତ୍ୱ ଦେଖି ମୋର ହତାହତ ହଉ।
ଏ ଅତିକାୟର ପୁତ୍ର ରାବଣର ନାତି ସ୍ଥୂଳଜଙ୍ଘ, ଏହା ମହା ବଳଶାଳୀ। ଏହା ସହିତ ଲକ୍ଷ୍ମଣ କଦାଚ ଜିଣି ପାରିବେନି। ଏ କେବଳ ଆପଣଙ୍କ ହାତରେ ମରିବ।
ତେବେ ଆସନ୍ତୁ ଦେଖ।
କୁମ୍ଭ ଚୁରି ପଡ଼ିଲା ଗମନ କରିବର। ଏହା ଦେଖି ଜଳ ଜଙ୍ଗ ଅତି କୋପ ଭରେ, ଧନୁ ଛାଡ଼ି ଶକ୍ତି ଶୂଳ ଧଇଲା କମରେ, ବୁଲାଇ ବୁଲାଇ ଗିରି ଦେଲା ମହାଶୂଳ, ବାଜିଲା ସେ ଶୂଳ ଯାଇ ଲକ୍ଷ୍ମଣ କମର, ସମ୍ଭାଳି ନ ପାରି ବୀର ହୋଇଲ ଅଚେତ, ସମ୍ଭାଳି ନ ପାରି ବୀର ହୋଇଲ ଅଚେତ, ପଡ଼ିଗଲେ ତଳେ। ଏହା ଦେଖି ରଘୁନାଥ ଜୟ ରାମ ହେ ଜୟ ରାମ ହେ ରାମ ରାମ ରାଜୀବ ଲୋଚନ।
ହନୁମାନ ଏ କଣ ଲକ୍ଷ୍ମଣଙ୍କୁ ଚେତା ଦଉଛି? ରେ ରେ ଅସୁର, କଣ କଲୁ କଣ କଲୁ? ବାସୁକୀ ନିକଟରେ ତାର ଶିଶୁକୁ ପଦାଘାତ କରି ମୃତ୍ୟୁକୁ ବରଣ କଲୁ। ତୁ ବଜ୍ର ଉଠିଛ ସତ, ରାବଣର ନାତି ବୋଲି ଉପାଧ୍ୟ କରି ଛାଡ଼ିଦେବାର ପରିଣାମ କଣ ହୁଏ? ରେ ମୂଢ଼, ଯଦି ତୋର ରାବଣର କୂଳ ରକ୍ଷା କରିବାକୁ ଇଚ୍ଛା ଅଛି, ତେବେ ଏ ପ୍ରାଣ ପଳାୟନ କର। ନଚେତ ଯେଉଁ ଶରରେ ତୋର ପିତା ପିତାମହ ଭ୍ରାତା ଇତ୍ୟାଦିଙ୍କର ରକ୍ତ କଣ୍ଠ ପାନ କରିଛି, ସେ ପୂର୍ବପୁରୁଷଙ୍କ ପଦରେ ପଦିଅ କରା ଦେବି, ଜାଣୁ ମୂର୍ଖ।
ଏ ତାପସ, ତୁ ଆଜି ଯେଉଁ ପରପୂର୍ଣ୍ଣ ପୁରୁଷମାନଙ୍କ ପରି ଲୀଳା ଦର୍ପରେ ଗର୍ବ କରୁଛୁ, ତେଣୁ ସେମାନଙ୍କର ପ୍ରେତାତ୍ମା ଆଜି ଏ ଜଙ୍ଗ ଅଙ୍ଗରେ ପ୍ରବେଶ କରି ତୋ ସମ୍ମୁଖରେ କାଳର ମୂର୍ତ୍ତି ଧାରଣ କରିବେ। ଯଦି ତୋର ଜୀବନେ ଭରସା ଅଛି, ତାହେଲେ ଯୁଦ୍ଧକୁ ପ୍ରସ୍ତୁତ କର।
ଛାଡ଼ ତୋର ବାଚାଚାରୀ, ଏବେ ମନମୁଖ ଚିନ୍ତା।
ଏହା ଶୁଣି ଶ୍ରୀରାମ ଯେ ହସି କର କର, ଶୂଳ ଜଙ୍ଘ ଅଙ୍ଗରେ ବିନ୍ଧିଲେ ଭିନ୍ନ ଶର, ଟେକିଦିରୁ ତଳ ଯାହା କାଟି ପକାଇଲା। ଏହା ଦେଖି କୋପ ଭରେ କୌଶଲ୍ୟାର ବଳା, ଅଗ୍ନିଶର କୁଶୁଣୀରୁ ଆଣିଲେ ହୋ।
କାଟି ଭର ପଡ଼ିଅଛି ଦୋଷରେ। ମାରିଛି ତ ପୂର୍ବବଂଶ ରାଜା ଅରଣ୍ୟକ, ମାରିଛି ତ ପୂର୍ବବଂଶ ରାଜା ଅରଣ୍ୟକ, ଦେବତାଙ୍କୁ ପର ତଳେ କରିଛି ସେବକ, କରିଛି ସେବକ। ତେବେ ତ ବାହୁରେ ବଳ ଅଛି ରେ ତାପସ, ତେବେ ତ ବାହୁରେ ବଳ ଅଛି ରେ ତାପସ, ଧନୁ ଧରି ମୋ ସଙ୍ଗେ ଯୁଝିବାକୁ ଆସରେ, ଯୁଝିବାକୁ ଆସ। ଆରେ କାପୁରୁଷ ମୋର ପାପି ଦଶାନନ, ଆରେ କାପୁରୁଷ ମୋର ପାପି ଦଶାନନ, ମୋର ପୂର୍ବ ପିତାମହ ରାଜା ଅରଣ୍ୟରରେ, ରାଜା ଅରଣ୍ୟର। ତାକୁ କୁମାରିଛୁ ବୋଲି ଦୁଃଖ ମନ କରେ, କ୍ଷତ୍ରିୟ ମରଇ ଅବା ମାରଇ ତ ମରରେ। ଆରେ କିନ୍ତୁ ତତେ କାର୍ତ୍ତବୀର୍ଯ୍ୟ ରାଜା ବଳେ ବାନ୍ଧି, କିନ୍ତୁ ତତେ କାର୍ତ୍ତବୀର୍ଯ୍ୟ ରାଜା ବଳେ ବାନ୍ଧି, ନିଜ କାରାଗାରେ ଭରି କରିଥିଲା ବନ୍ଦୀ, କରିଥିଲା ବନ୍ଦୀ। ଆରେ ତାକୁ ମାରିଛନ୍ତି ଯେଉଁ ପୌଲସ ପ୍ରବର, ତା ଗର୍ବ ଖର୍ବ କରିଛି ଏହି ରଘୁବୀରରେ। ଆରେ ବଳ ଥିଲେ ତୋ ବାହୁରେ ଯୁଝିବାକୁ ଆସ, ବଳ ଥିଲେ ତୋ ବାହୁରେ ଯୁଝିବାକୁ ଆସ, ନିର୍ଲଜ ବର୍ବରକେ କରୁ ପରିହାସରେ, କରୁ ପରିହାସ।
ଭାତୃଦେବ, ଛି ଛି, ଶୋଭନୀୟ ନୁହେଁ ଏ ସାମାନ୍ୟ କର୍ମ। ତୁମ ପରି ବୀର ପକ୍ଷେ ଅଟେ ହାସ୍ୟାସ୍ପଦ ସିନା। ଦିଅ ଅନୁମତି ତବ ଅନୁଜ ଲକ୍ଷ୍ମଣ କରୁଛ ବୋଲି ଦିଅ ପରିଚୟ। ଜାଣୁ ଆଜି ରଘୁବଂଶ ବିଶ୍ୱ ରଘୁବଂଶର ମର୍ଯ୍ୟାଦା। ଯେଉଁ ବଂଶ ଜନ୍ମି ପୁଣି
କଦା କଦା ହେଇ ଲକ୍ଷ୍ମଣ, ଯେ ପର୍ଯ୍ୟନ୍ତ ପାଶେ ଅଛି ବୀର ହନୁମାନ, ଯେ ପର୍ଯ୍ୟନ୍ତ ପାଶେ ଅଛନ୍ତି ସୂର୍ଯ୍ୟ ସୁଗ୍ରୀବ, ଯେ ପର୍ଯ୍ୟନ୍ତ ପାଶେ ଅଛନ୍ତି ମୋର ବାହନ, ଅନୁମତି ପ୍ରଭୁ ଏଇ ଚଳି ଧରିକି ଯୁଦ୍ଧର ପ୍ରଭୁ। ଅଲକ୍ଷଣା କପି, ଆହେ ବାଳକ ଲକ୍ଷ୍ମଣ, ଅଲକ୍ଷଣା କପି, ତୁମ କଥା ଶୁଣି ମତେ ହସ ଆଡୁ ଖସିରେ, ହସ ଆଡୁ ଖସି। ଶିଶୁଆରେ ମତ କରି ଘର, ମାତା ପାଶେ ରହି ଯେବେ କରଇ କାଜରେ। ସେହିପରି କୁହ ତୁମେ ରହି ରାମ ପାଶ, ସେହିପରି କୁହ ତୁମେ ରହି ରାମ ପାଶ, ନ ଜାଣନ୍ତି ମାତା ପୁତ୍ର ମୋ ପକ୍ଷେ କିଞ୍ଚିତରେ, ମୋ ପକ୍ଷେ କିଞ୍ଚିତ।
କ୍ରୀଡ଼ାକୁ ଆକ୍ରମଣ କଲା ପରି ମୋର ଏ ବାନର ଗୁଡ଼ାକୁ ମାରି କି ଯଶ ଅର୍ଜନ? ଯଦି ତମର ସେପରି ବିକ୍ରମ ଥାଏ, ଇଏ ବୀରଚରଣ ରାମଚନ୍ଦ୍ର ସମ୍ମୁଖରେ ଦେଖାଇ ପାରିଲେ ତୋର ଗର୍ବ ଅନୁଭବ।
ରେ ତାମସ, ମୁଁ କଣ କହୁଛି, ଯଦି ତୋ ଜୀବନରେ ଧନବସା ଅଛି, ସୀତା ପରିତ୍ୟାଗ କରି ଏ କାନମୂର୍ତ୍ତି ରାବଣ ନିକଟକୁ ପଳାଅ, ନଚେତ ଆଜି ତୋର ବିନାଶ କରି ମୋର ବଂଶ ଧ୍ୱଂସର ପ୍ରତିଶୋଧ ନେବି। ଜାଣ ମୂର୍ଖ,
ଏବେ ମରଣ କଥା ଚିନ୍ତା କର।
ଏବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଏହା ଶୁଣି ରାବଣ ଯେ ହୋଇ କୋପବର, ଶ୍ରୀରାମଙ୍କ ପରେ ନେଇ ପିନ୍ଧିଲା କତର। ଏହା ଦେଖି ଘୋର କୋପେ ରଘୁକୁଳ ମଣି, କୋଦଣ୍ଡକୁ ଟଙ୍କା ଦେଇ ଦେଲେ ପୁଣି। ରାବଣ ଉପରେ ନେଇ ବରଷିଲେ ଶର, କାଟି ପକାଇଲା ଦୁରୁ ବିଶ୍ୱ କୁମର। ବେଳୁ ବେଳ ସମର ଯେ ହେଲା ଘୋରତର, ଚରାଚର ସବୁ ଦିଶିଲା ଅନ୍ଧାର। ସୁରର କପଡ଼ାଏ ଭୂମି ନ ବୁଲନ୍ତି, ମରକତି ବେଳୁ ଉଡ଼ୁଅଛି ଜଲ୍ଦି। ମେଘକୁ ପବନ ଅନୁକୂଳ ଯେ ବରୁଣ, ପର୍ବତକୁ ବଜ୍ର କରୁ ନିଜେ ଆଚରଣ। ଆଗକୁ ଗରୁଡ଼ ପୁଣି ମେଘକୁ ବାସର, ସାୟକ ଟଙ୍କାରେ ମିଲୁଛନ୍ତି ବେନି ବୀର। ହରଷ ଦେଖନ୍ତି ସବେ ରହିଲ ବିମୁଦା, ଆନନ୍ଦେ ହୋଇବେ ଭାରି ରାବଣର ବଧ। ଆନନ୍ଦେ ହୋଇବ ଭାରି ରାବଣର ବଧ। ଏହା ଦେଖି ରାମ ହୋଇ କୋପେ ଜର ଜର, ଘନ ଘନ କରି ପୁଣି କୋଦଣ୍ଡ ଟଙ୍କାର। ଏକକାଳେ ବରୁଣ କରନ୍ତେ ସନ୍ଧାନ, ଏକାଳେ ସେ ବହୁ ଶର କରନ୍ତେ ସନ୍ଧାନ। ଆସୁ ଆସୁ ଅଧ ବାଟୁ କାଟିଲା ରାବଣ। ଏହା ଦେଖି ରଘୁନାଥ ଆଶ୍ଚର୍ଯ୍ୟ ହୋଇଲେ, ରାବଣର ଚତୁର୍ଦଣ୍ଡେ କଲେ ନିରୀକ୍ଷଣ। ଜୟ ରାମ ହେ ରାମ ହେ ରାମ ରାମ ରାଜୀବ ଲୋଚନ।
ଏ କି ଆଶ୍ଚର୍ଯ୍ୟ! ରାବଣଙ୍କ ଦେବୀ କୋଳରେ ଧରି ତାଙ୍କର ସମସ୍ତ ଶକ୍ତି ପ୍ରଦାନ କରୁଛନ୍ତି। ଏଥିରେ ମୁଁ ତାକୁ ବିନାଶ କରିବା ଅସମ୍ଭବ।
ଭ୍ରାତୃଦେବ, କାହିଁକି ରହିଗଲେ? ଏଇରେ ତ ସର୍ବନାଶ ଘଟାଇଦେବ। ଶୀଘ୍ର ମାରନ୍ତୁ ଏହାକୁ, ଶୀଘ୍ର ମାରନ୍ତୁ।
ଲକ୍ଷ୍ମଣ ରେ, ଦେଖ ମହାମାୟୀ କିପରି ରାବଣଙ୍କୁ କୋଳରେ ଧରି ତାଙ୍କର ସମସ୍ତ ଶକ୍ତି ପ୍ରଦାନ କରୁଛନ୍ତି। ଏଥିରେ ମୁଁ ତାଙ୍କର କଣ କରିବି? ବୃଥାରେ କାହିଁକି ତାଙ୍କ ସହ ଯୁଦ୍ଧ କରିବି?
ଏ ନରାଧରି ରାବଣ, କଣ ଭାବୁଛୁ? ମୋ ସହିତ ଯୁଦ୍ଧ କରିବୁ ନା ସୀତା ଆଶା ପରିତ୍ୟାଗ କରି ପଳାୟନ କରିବୁ?
ରେ ରାକ୍ଷସ, ଟିକେ ଅପେକ୍ଷା କର। ମୁଁ ଭାବୁଛି ତୁମକୁ ବିନାଶ କରିବି କି ସୀତା ଆଶା ପରିତ୍ୟାଗ କରି ଦେଶକୁ ଫେରିଯିବି।
ବାବା, ଠିକ ଅଛି। ହଁ, ମୋ ସହିତ ଯୁଦ୍ଧ କରିବୁ ନା ସୀତା ଆଶା ପରିତ୍ୟାଗ କରି ପଳାୟନ କରିବୁ? ରେ କଳିଲେଖ, କଣ ଚିନ୍ତା କଲୁ? ମୋ ସହିତ ଯୁଦ୍ଧ କରିବୁ ନା ସୀତା ଆଶା ପରିତ୍ୟାଗ କରି ପଳାୟନ କରିବୁ?
ଲକ୍ଷ୍ମଣ, ଜାଣିନି ଜଗତରେ ଧର୍ମ ନାହିଁ। ଯଦି ଧର୍ମକୁ ତ୍ୟାଗ କରି ଅଧର୍ମକୁ ଆଶ୍ରୟ କରିଛେ, ତେବେ ଚାଲା ସୀତା ଆଶା ପରିତ୍ୟାଗ କରି ଦେଶକୁ ଫେରିଯିବା। ରାବଣର ଅତ୍ୟାଚାରରେ ସଂସାର ଧ୍ୱଂସ ହେଉ, ଦେବତାମାନେ ଧ୍ୱଂସ ହୁଅନ୍ତୁ, ଚରାଚର ବିଶ୍ୱ ଧ୍ୱଂସ ହେଉ। ଏ ଲକ୍ଷ୍ମଣ, ମୋ କର୍ଣ୍ଣରେ କିଏ କହିଦଉଛି ରାମ ତୁମେ ନିରାଶ କର। ଦେବୀ ଦହରୁ 108 ନୀଳକମଳ ଆଣି ଦେବୀକୁ ପୂଜା କଲେ ଦେବୀ ରାବଣ ପଥ ତେଜି ତୁମ ପଥରେ ଆଶ୍ରୟ ନେବେ। ତୁମ ଠାରୁ ସେ ପୂଜା ପାଇବା ପାଇଁ ଏ କୂଟନୀତି କଲେ। ମିତ୍ର, ଦେବୀ ଦହ କେଉଁଠାରେ କହିପାରିବ?
ଦେବୀ ଦେହ ବିନ୍ଧ୍ୟ ଉପତ୍ୟକାରେ, ସେଠାକୁ କିଏ ଯିବ?
ଶୀଘ୍ର ମୋତେ ଅନୁମତି ପ୍ରଦାନ କରନ୍ତୁ। ମୁଁ ଆପଣଙ୍କର ଆଦେଶ ପାଇବା ମାତ୍ରେ ସୀତା ଦେବୀ ଦହରୁ ନିଶ୍ଚୟ ପହଞ୍ଚିଦେବି। ଯଦି ସାହସ ହେଉଛି ତେବେ ଶୀଘ୍ର ଯା, ଯେପରି ଶୀଘ୍ର ଫେରି ଆସିବ।
ପ୍ରଭୁ, ମତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ରେ ତାପସ, କଣ ଚିନ୍ତା କଲୁ? ସୀତା ଆଶା ପରିତ୍ୟାଗ କରିଯିବୁ କି ମୋ ସହିତ ଯୁଦ୍ଧ କରିବୁ?
ଏ ରାକ୍ଷସ ଅଧମ, ତୁ କଣ ଭାବିଛୁ ଏ କାଳମୂର୍ତ୍ତି ରାମ ତୋର ଜୀବନକୁ ରକ୍ଷା କରି ପଳାୟନ କରିବ? ସେ ଦୁରାଶା ପରିତ୍ୟାଗ କରି ଶୀଘ୍ର ମରଣ ପଥ ଚିନ୍ତା କର।
ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଏହା ଶୁଣି ରାମ ହୋଇ ଅତି କୋପ ଭର, ଗଦାଧର କରି ମହାଲୋକ
ରେ ତାପସ, ମୁଁ ଭଲରେ କହୁଛି, ଯଦି ତୁମମାନଙ୍କ ଜୀବନରେ ଭଲ ଦଶା ଅଛି ତେବେ ଶୀଘ୍ର କେଶରୀ ନିକଟରୁ ପଳାୟନ କର, ନଚେତ ମୋ ଅସ୍ତ୍ର ମାରି କାଳ ସଦନକୁ ଯିବା ନିମନ୍ତେ ପ୍ରସ୍ତୁତ।
ଦେଖିଲା ଚକ୍ଷୁରୁ ଜ୍ୟୋତି ହେଉଛି ବାହାର, ପରସରେ ଜାଳି ଦେବ ନିଚେ ତିନି ପୁର।
ଲେଉଟି ଯିବା, ତେବେ ସଂସାରରେ ଆମକୁ କଣ ବୋଲି କହିବେ? ଆପଣ ଆପଣଙ୍କର ବିଶ୍ୱ ଧ୍ୱଂସକାର ମୂର୍ତ୍ତି ଧାରଣ କରନ୍ତୁ, ସଦା ଗରା ଦ୍ୱାରା ଧ୍ୱଂସ କରିଦିଅନ୍ତୁ। ଧ୍ୱଂସ ହେଉ ଦେବତାମାନେ, ଧ୍ୱଂସ ହେଉ ସେମାନଙ୍କର କୂଟନୀତି।
ଲକ୍ଷ୍ମଣରେ, ଦେବୀଙ୍କ ଶକ୍ତି ନିକଟରେ ଆମର ଶକ୍ତି ନିତ୍ୟ ନିତ୍ୟନ୍ତ ହାତସ୍ଥ। ସେ ହେଉ ହନୁମାନ ଆସ।
ପ୍ରଭୁ, ଏଇ ନିଅନ୍ତୁ 108 ନୀଳକମଳ। ଯୋଡ଼ା ଯୋଡ଼ା କରି ମୁଁ ନିଶ୍ଚୟ ଗଣି ଆଣିଛି।
ଧନ୍ୟ ହନୁମାନ, ଧନ୍ୟ ତୋର ଅଦ୍ଭୁତ ବୀରତ୍ୱ। ତୋ ବୀରତ୍ୱ ସାହାଯ୍ୟରେ ମୁଁ ଆଜି ରାବଣଙ୍କ ବିନାଶ କରି ଜଗତକୁ ଶାନ୍ତି କରିବି। ହନୁମାନ, ତୁ କେଡ଼େ ଭୁଲ କରିଛୁ।
କଣ ଭୁଲ କରିଛି ପ୍ରଭୁ?
ଏ ତ 107ଟି ଅଛି, ଆଉ ଗୋଟେ କଣ?
ପ୍ରଭୁ, ମୁଁ ସତ୍ୟ କରି କହୁଛି, ମୁଁ ଯୋଡ଼ା ଯୋଡ଼ା କରି 3 ଥର ଗଣି ଆଣିଛି। ଏ ତ 108 ଯୋଡ଼ା, ଆଉ ତ ଦେବୀ ହାତରେ ଫୁଲ ନାହିଁ।
ଏ ବୋଧହୁଏ ଦେବୀଙ୍କର ମାୟା। ସେ ରାବଣ ଥରେ ସଭା କରି ଗୋଟିଏ ଅପହରଣ କରି ନେଇଯାଇଛି। ଆଚ୍ଛା ହନୁମାନ, ଗୋଟିଏ ନୂଆ ଘଟରେ ପାଣି ପୁରେଇ ଆଣେ, ମୁଁ ଏଇଟାରେ ଘଟ ସ୍ଥାପନ କରି ପୂଜା କରିବି।
ଯଥା ଆଜ୍ଞା ପ୍ରଭୁ।
ଅସୁର ଦୈତ୍ୟ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ ଭୂତ ପ୍ରେତ ଗଣ ସହନ କ୍ଷେତ୍ର ଦୋଷାକ ଦହନ ପଚ ପଚ ମତ ମତ ବିଧ୍ୱଂସାୟ ବିଚୂର୍ଣ୍ଣାୟ ବିଦ୍ରାୟ ଶଙ୍ଖେଣ ଚକ୍ରେଣ ବଜ୍ରେଣ ଶୁକ୍ରେଣ ଗଦାୟା କୁରୁ କୁରୁ ସ୍ୱାହା। ଶିବ ମାନସ ହରା ନମ ନମ ଗଳା ଭକ୍ତ ବତ୍ସଳା ତ୍ରାହି କର। କମଳ ମୋର ତ୍ରାହି ନାହିଁ ଗୋ ମହାମାଇ, ଦିଅ ଅଭୟ ବର ହୁଏ ମୁଁ ବିଜୟିନୀ। ଯେବେ ଧର୍ମତି ସତ୍ୟ ତେବେ ମୋ ପକ୍ଷତେ ବିନାତି ଦଶତି ବିନାତି ଦଶତ କହଇ ପ୍ରଭାକର। ଯେତେ ସ୍ତବ କଲେ ସୁଦ୍ଧା ମାର ମୋ ଠାରେ ଅନୁଗ୍ରହ, ତେବେ ମୁଁ କରେ ବୋଧ ଏକ ଊଣା ନୀଳକମଳ ଅନୁଗ୍ରହ ଯୋଗୁ ମାର ମୋ ଠାରେ ଅନୁଗ୍ରହ ହେଉନାହିଁ। ଜନନୀ ନାହିଁ କି କରୁଣା ମୋଠାରେ, କାହିଁକି ବିଘ୍ନ ଘଟାଉ ଚରଣ ପୂଜାରେ ମା, ନାହିଁ କି କରୁଣା ମୋଠାରେ। ବହୁ ଆଶା କରିଥିଲି ତୋ ପଦ କମଳେ, ପୂଜିବି ବୋଲି ମୁଁ ଦେଇ ନୀଳ କମଳେ ମା, ନାହିଁ କି କରୁଣା ମୋଠାରେ। ଏକ ଲୋଚନକୁ ତାଡ଼ି ମିଶାଇ ତହିଁରେ 108 କରି ପୂଜା କରୁଛି ପୟରେ ମା, ନାହିଁ କି କରୁଣା ମୋଠାରେ। କର କର ଅନୁଗ୍ରହ ଜନନୀ ବାରେ, କହେ ପ୍ରଭା ଦେଖା ଦିଅ ମୋହର ପୟରେ ମା, ନାହିଁ କି କରୁଣା ମୋଠାରେ ଜନନୀ, ନାହିଁ କି କରୁଣା ମୋଠାରେ। ମା, ଯଦି ଏକ ଊଣା ନୀଳକମଳ ହେତୁ ତୋର ଅନୁଗ୍ରହ ନ ହେଉଥାଏ, ତେବେ ମା ମତେ ତ ଏ ସଂସାରରେ ସମସ୍ତେ ନୀଳକମଳ ନୟନ ବୋଲି ଏ ଶରଦରା ଏ ଦକ୍ଷିଣ ନୟନକୁ ତାଡ଼ି ତହିଁରେ 108 କରି ପୂଜା କରି ମୋ ଚରଣାରବିନ୍ଦରେ ଦର୍ଶନ ଦେ, ବରଦ ହେବ ମା, ଚରଣାରବିନ୍ଦରେ ଦର୍ଶନ ଦେ ମା।
ରାମ, ରହ ରହ, ମୁଁ ଯାହା କହୁଛି ଶୁଣି ସାର, ପରେ ନେତ୍ର ତାଡ଼ି ନୀଳକମଳ କରି ମତେ ପୂଜା କରିବ। ରାମ ହେ ଶୁଣ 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 ମୋହର ଦୀନ ହେ ରାମ ହେ ଶୁଣ ଶୁଣ, ଦେବନାଗ ନର ଦୁର୍ଲଭ ସୁନ୍ଦର ପଙ୍କଜ ନୟନେ ନଦିଅ କର ମୋର ଅଭିପ୍ରାୟ, କାହିଁକି ସୁନ୍ଦର ନାମ ତାଡ଼ିବା ବାହାନା କରି ହୃଦୟରେ ଲଗାଉଛ? ଆଜିଠାରୁ ରାବଣର ପକ୍ଷ ତ୍ୟାଗ କରି ତୁମ ପଛରେ ରହିଲି। ଶୀଘ୍ର ରାବଣକୁ ବିନାଶ କରି ଅକ୍ଷୟ କୀର୍ତ୍ତି ରଖି ଦେବତାମାନଙ୍କୁ ରକ୍ଷା କରିବି।
ଜୟ ଜଗଜନନୀ ଦୁର୍ଗାଙ୍କର ଜୟ, ଜୟ ଜଗଜନନୀ ଦୁର୍ଗାଙ୍କର ଜୟ, ଜଗଜନନୀ ଦୁର୍ଗାଙ୍କର। ଲକ୍ଷ୍ମଣରେ, ଏ ଦିବ୍ୟ ରଥରେ ଦିବ୍ୟ ପୁରୁଷ କିଏ? ଏ ତ ତଳୁ ଖସୁଛନ୍ତି।
ଏ ଜୟ ନାମକ ପ୍ରଧାନ ରଥ, ଏ ମାତଲି ସାରଥି, ଇଏ ତ ଇନ୍ଦ୍ରଙ୍କ ରଥ। ଏ ଆପଣଙ୍କ ନିକଟକୁ ରଥ ନେଇ ଆସ।
ପ୍ରଭୁ, ମୋର ଯଥାମାନ୍ୟ ଗ୍ରହଣ।
ହେ ଦିବ୍ୟ ପୁରୁଷ, ତୁମେ କିଏ? ଏ ଦିବ୍ୟ ରଥ କଣ?
ପ୍ରଭୁ, ମୋହ ନାମ ପ୍ରଭୁ ମାତଳି, ମୁଁ ଇନ୍ଦ୍ର ସାରଥି, ତୁମ୍ଭ ପାଇଁ ଇନ୍ଦ୍ର ଏ ରଥ ଏବେ ପଠାଇଛନ୍ତି। ରାବଣ ଯୁଝିବ ରଥରେ, ତମେ ଯୁଝିବ ତଳେ, ଅସୁନ୍ଦର ଏହା ଦିଶିଲା ପ୍ରଭୁ ଦେବଙ୍କ ମେଳେ। ସାଙ୍ଗେ ଏହି ଦେବାସ୍ତ୍ର, ଏହି ଅକ୍ଷୟ ଶକ୍ତି, ଅଭେଦ କବଚ ସହିତ ଇନ୍ଦ୍ର ପଠାଇଛନ୍ତି। ପିନ୍ଧନ୍ତୁ କବଚ ରଖନ୍ତୁ, ଏବେ ବସନ୍ତୁ ତହିଁ, ବିଚିତ୍ର ପ୍ରକାର ଯୁଦ୍ଧରେ ରଥ ବାହିବି ମୁହିଁ। ନିଶ୍ଚୟ ରାବଣ ମରିବ, ଏଠି ନାହିଁ ସନ୍ଦେହ, କହେ ପ୍ରଭା ଦେବ ହୋଇବେ ଆଜିଠାରୁ ନିର୍ଭୟ। ପ୍ରଭୁ, ଶୁଣିଲେ ତ? ଏ ଅଭେଦ କବଚ ଧାରଣ କରି ଏ ଅକ୍ଷୟ ଶକ୍ତିଶାଳୀ ସ୍ତମ୍ଭକୁ ସାବଧାନରେ ରଖି ଏ ରଥରେ ବସନ୍ତୁ। ମୁଁ ଏ ରଥ ବାହିଲେ ନିଶ୍ଚୟ ରାବଣର ବିନାଶ। ପ୍ରଭୁ, ନିଶ୍ଚୟ ରାବଣର ବିନାଶ।
ଧନ୍ୟ ଧନ୍ୟ ଦେବରାଜ ଇନ୍ଦ୍ର, ଧନ୍ୟ ତୁମର ମୋ ଠାରୁ ଅପାର କରୁଣା। ତେବେ ବୀରମନ, ରାବଣ ଆସିବା ପୂର୍ବରୁ ମୋତେ କଣ କୂଟନୀତି କରୁଛି? ଆପଣ ସେ ଆସିବା ପୂର୍ବରୁ ବିଶ୍ୱାସ।